ନମସ୍କାର। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିପି କିଟ୍ ଫିଙ୍ଗା ଘଟଣାକୁ ନେଇ ଜନଅସନ୍ତୋଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ଏହି କିଟ୍ କିଏ କାହିଁକି ଫିଙ୍ଗିଛି, ତାହାର ତଦନ୍ତ ନିହାତି ଆବଶ୍ୟକ। କାରଣ ଏହି କିଟ୍ ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ମଧ୍ୟ କରୋନା ମହାମାରୀ ବ୍ୟାପିପାରେ। ତେଣୁ ଆତଙ୍କିତ ଅବସ୍ଥାରେ ବିଷମ କଟକବାସୀ। ଏ ସମ୍ପର୍କରେ ବିଷମ କଟକ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିଲା ନାହିଁ। ଏହାର କିଛି ଖୋଜ ଖବର ନଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିପି କିଟ୍ ପଡ଼ିଥିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ କିଏ କେଉଁ ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରିଛି, ତାହାର ତଦନ୍ତ କରି ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ବ୍ଲକ ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ, ରାଜ୍ୟ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ସମାଜସେବୀ ଗୌରୀ ପ୍ରସାଦ ପାତ୍ର, ବିଷମ କଟକ କଂଗ୍ରେସ ବ୍ଲକ ସଭାପତି ବିଜୟ କିଶୋର ପଟ୍ଟନାୟକ ଓ ବିଷମ କଟକ ଯୁବ ବିକାଶ ପରିଷଦ ବ୍ଲକ ସଭାପତି ପ୍ରସନ୍ନ କୁମାର ପଣ୍ଡା ଦାବି କରିଛନ୍ତି।
ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।